ଗତ 19/2/2023 ଦିନ 1ଟା ବେଳକୁ ନନ୍ଦନକାନନ ଥାନାରେ ଜଣେ କୃଷ୍ଣଚନ୍ଦ୍ର ମାଝୀ ନାମକ ରଘୁନାଥପୁର ଜଣେ ଲୋକ ଆସି ଲିଖିତ ଭାବେ ଅଭିଯୋଗ କଲେ ଯେ ନନ୍ଦନକାନନ ଜଳି ପାଖ ଜଳି ଭିତରେ ଥିବା ଗୋଟେ OSS home apartment, under construction apartment ସାଇଡ଼୍ରେ ଯେଉଁ ପଡ଼ିଆ ରହିଛି, ସେଥିରେ ଗୋଟେ ଡିକମ୍ପୋଜ୍ଡ ଲେଡ଼ିର ଡେଡ଼୍ ବଡ଼ି ପଡ଼ିଛି। ଏ ସମ୍ବନ୍ଧରେ ନନ୍ଦନକାନନ ଥାନାରେ UD case number 1/2023 ରୁଜୁ କରାଗଲା ଏବଂ ତାର ତଦନ୍ତ କରାଗଲା। ତଦନ୍ତ ସମୟରେ ସାଇଣ୍ଟିଫିକ୍ ଟିମ୍ର ବ୍ୟବହାର କରାଗଲା। ଯେହେତୁ ସେଟା ଅନଆଇଡେଣ୍ଟିଫାଏଡ୍ ଡେଡ଼୍ ବଡ଼ି ଥିଲା, ତାକୁ ଇନକ୍ୱେଷ୍ଟ କରି ଆମେ ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଲୁ। ପଠାଇଲା ପରେ ଆମେ ତାର ଆଇଡେଣ୍ଟିଟି ଜାଣିବାକୁ ଚେଷ୍ଟା କଲୁ ଏବଂ ଜାଣିବାକୁ ପାଇଲୁ ଯେ ସିଏ ହେଉଛନ୍ତି ଝିଲି ନାୟକ, କୃଷ୍ଣପ୍ରସାଦ ପୁରୀ ଅଞ୍ଚଳର ଲୋକ। ସେ ରଘୁନାଥପୁର ଅଞ୍ଚଳରେ ଭଡ଼ା ଘରେ ରହି ବିଭିନ୍ନ ଆପାର୍ଟମେଣ୍ଟକୁ ଯାଇ ମେଡ୍ ସର୍ଭେଣ୍ଟ ହିସାବରେ କାମ କରୁଥିଲେ ଏବଂ CCTV verify କରାଗଲା ଏବଂ ଡିସିଜ୍ଡର ଫୋନ୍ ନମ୍ବରକୁ ଆମେ ନେଇ ତାର ଯେଉଁ CDR ଆଉ SDR ଆଣିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଡିସିଜ୍ ସହିତ ଗୋଟେ ଲୋକନାଥ ପୃଷ୍ଟି ନାମକ ଜଣେ ଲୋକର ସମ୍ପର୍କ ଥିଲା। ଗତ 17 ତାରିଖ ପାହାନ୍ତିଆରେ 5:30 AM around ସିଏ ସେଇ ଲୋକନାଥ ପୃଷ୍ଟିକୁ କଥା ହେଇଛନ୍ତି ଏବଂ ସେମାନେ ଉଭୟ ସେଇ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତେଣୁକରି ଲୋକନାଥ ପୃଷ୍ଟି ଉପରେ ଆମର ସନ୍ଦେହ ହେଲା। ସବସିକ୍ୱେଣ୍ଟଲି ଆମର ପୋଷ୍ଟମର୍ଟମ୍ ସରିଲା ପରେ ଡେଡ଼୍ ବଡ଼ି ତାଙ୍କ ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର କରାଗଲା ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜାଣିବାକୁ ପାଇଲୁ ଯେ ସେ ମୃତକଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରିକି ହତ୍ୟା କରାଯାଇଛି। ତାପରେ ଆମେ ସସ୍ପେକ୍ଟ ଯିଏ ଥିଲେ ଲୋକନାଥ ପୃଷ୍ଟି, ତାଙ୍କୁ ଆମେ ଏପ୍ରିହେଣ୍ଡ କଲୁ ଏବଂ ଏପ୍ରିହେଣ୍ଡ କଲା ପରେ ତାଙ୍କଠାରୁ ଜାଣିବାକୁ ପାଇଲୁ ଯେ ସେମାନେ ଉଭୟ ଉଭୟଙ୍କୁ ଗତ 7 ମାସ ହେଲା ଜାଣିଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ଭଲ ପାଇବା ସମ୍ପର୍କ ଥିଲା। ସେମାନେ ବିଭିନ୍ନ ସମୟରେ ଯାଇକି ସେ ଜାଗାରେ ଯେଉଁଠି ଅକରାନ୍ସ ହେଇଛି, ସେ ଜାଗାରେ ମଧ୍ୟ ଯାଇକି କେତେଥର ମିଳାମିଶା କରିଛନ୍ତି ଏବଂ ସେଇଦିନ ମଧ୍ୟ ସକାଳୁ ସେମାନେ ଯାଇକି ସେଠି ମିଶିଥିଲେ ଏବଂ ସେହି ସମୟରେ ତାଙ୍କ ଭିତରେ ବଚସା ହେବାରୁ ସେ ରାଗିଯାଇ ଯେଉଁ ଓଢ଼ଣୀ ସେ ପିନ୍ଧିଥିଲେ ସ୍ତ୍ରୀ ଲୋକଟି, ତାଙ୍କ ଓଢ଼ଣୀ ସାହାଯ୍ୟରେ ସେ ବେକକୁ ଗୁଡ଼େଇ ଦେଇକି ତାକୁ ଶ୍ୱାସରୁଦ୍ଧ କରି ମାରିଦେଇଥିଲେ। ମାରିଦେଲା ପରେ ସେ ଡେଡ଼୍ ବଡ଼ିକୁ ସେଇଠି ପକାଇ ଦେଇକି ସେ ତାର ସେଇଠି ଚାଲିଯାଇଥିଲେ। ଏ ସମ୍ବନ୍ଧରେ ତାଙ୍କୁ ଆମେ ଆରେଷ୍ଟ କରିକି ତାକୁ ଗୋଟେ କୋର୍ଟ କେସ୍ ରେଜିଷ୍ଟ୍ରି କରିକି ତାକୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କଲୁ।